ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ମହଣ ପଞ୍ଚାୟତ ବାସୁଦେବପୁର ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ମହିଳା ବ୍ଲକ ସଭାପତି ରାଜଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ମିଶନ ଶକ୍ତି ବ୍ଲକ ସଭାପତି ତୃପ୍ତିରେଖା ପରିଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବର୍ତ୍ତମାନର ସରପଞ୍ଚ ଜ୍ୟୋତିରେଖା ନାୟକ ପ୍ରମୁଖଙ୍କ ସହ ବହୁ ମହିଳା ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଥିଲେ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନା ନିୟନ୍ତ୍ରଣ କରିବାକୁ ଅସମର୍ଥ, ନାରୀଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ବୋଲି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଜେପି ସରକାର ବିରୋଧରେ ଏହି ପ୍ରତିବାଦ ବୋଲି କହିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର ନିର୍ବାଚନ ମଣ୍ଡଳୀର ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଆମର ଏଠି ଆମର ପ୍ରଶାନ୍ତ ବେହେରା, ଆମର ପ୍ରିୟ ବିଧାୟକ, ତାଙ୍କର ସଂଗଠନରେ ଏଠି ନାରୀ ଶକ୍ତି ପ୍ରଦର୍ଶନ କରିଛି ଡବଲ ଇଞ୍ଜିନ୍ ସରକାର ପାଇଁ। ଯେଉଁ ଡବଲ ଇଞ୍ଜିନ୍ ସରକାର ନାରୀମାନଙ୍କୁ ଭୁଆଁ ବୁଲାଉଛି ଯେ 33% ରିଜର୍ଭେସନ୍ କୁଆଡ଼େ ବିଜୁ ଜନତା ଦଳ ବନ୍ଦ କରିଦେଲା, କିନ୍ତୁ ତାହା ନୁହେଁ। 2023 ମସିହାରେ ବିଜୁ ଜନତା ଦଳଙ୍କ ସମୟରେ ପାର୍ଲାମେଣ୍ଟରେ 547 ସିଟ୍ରୁ 43 ସିଟ୍ରୁ 33% ଏବଂ ବିଧାନସଭାରେ 147 ସିଟ୍ରୁ 33% ହେଇଥିଲା। ତାହାକୁ ସେମାନେ ବନ୍ଦ କରିଛନ୍ତି ଏବଂ ବିଜୁ ଜନତା ଦଳର ନାଁ ଦେଉଛନ୍ତି, ନାରୀମାନଙ୍କୁ ଭୁଆଁ ବୁଲାଉଛନ୍ତି। କିନ୍ତୁ ଆଜି ସମସ୍ତ ନାରୀ ଜାଣିସାରିଛନ୍ତି, ଏକତ୍ରିତ ହୋଇଛନ୍ତି ତାଙ୍କର ଅଧିକାର ମାଗିବାକୁ। ଯେଉଁ ଅଧିକାର ନବୀନ ପଟ୍ଟନାୟକ ଦେଇଥିଲେ, ନବୀନ ପଟ୍ଟନାୟକ ମହୋଦୟ ଦେଇଥିଲେ, ତାଙ୍କର ପିତା ବିଜୁ ପଟ୍ଟନାୟକ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି କରିପାରିଥିଲେ। ଏତିକି କହିବି ଏବଂ ମୋର ମିଡ଼ିଆ ଭାଇମାନେ ଆମର ଯେଉଁ କାର୍ଯ୍ୟକ୍ରମକୁ ବହୁତ ବହୁତ ଭଲ ଭାବରେ ସାଫଲ୍ୟମଣ୍ଡିତ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦେଖନ୍ତୁ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ରାଲି ଥିଲା ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, 18 ମସିହାରେ ବିଧାନସଭାରେ ମହିଳାମାନଙ୍କୁ ପାର୍ଲାମେଣ୍ଟ ବିଧାନସଭାକୁ 33% ସ୍ଥାନ ସଂରକ୍ଷଣ ପାଇଁ ଏକ ବିଧେୟକ ପାରିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ପ୍ରତିନିଧି ଦଳ ଭାରତର ସବୁ ରାଜନୈତିକ ଦଳକୁ ସାକ୍ଷାତ କରିଥିଲେ, ଅନୁରୋଧ କରିଥିଲେ ମହିଳା ବିଲ୍ ଆସୁ, ମହିଳାମାନେ କିପରି ଭାବରେ ପାର୍ଲାମେଣ୍ଟ ବିଧାନସଭା ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ ହେବ, ସେମାନେ ଲଢ଼ିବେ। ତା ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ମହିଳାମାନେ ପୁରୁଷମାନଙ୍କ ସହ ସମକକ୍ଷ ହେବେ ଏବଂ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସଶକ୍ତ ହେବେ। ଏବଂ 23 ମସିହାରେ ମଧ୍ୟ ଏ ବିଲ୍ ପାସ୍ ହେଲା। କିନ୍ତୁ ଯେତେବେଳେ ବିଲ୍ ପାସ୍ ହେଇନଥିଲା, ନବୀନ ବାବୁ 19 ମସିହାରେ, 24 ମସିହାରେ ଏ ଦୁଇଟି ସାଧାରଣ ନିର୍ବାଚନରେ ପାର୍ଲାମେଣ୍ଟ ପାଇଁ ଓଡ଼ିଶାରୁ ବିଜୁ ଜନତା ଦଳ ତରଫରୁ 7 ଜଣ ମହିଳା 33% ଟିକେଟ୍ ଦେଇଥିଲେ, ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ। ବିଲ୍ ପାସ୍ ହେଇନଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି 23 ମସିହାରେ ପାସ୍ ହେଲା ପରେ 24 କାର୍ଯ୍ୟକାରୀ କଲା ନାହିଁ। ପୁଣି ଏବେ କ'ଣ କହୁଛନ୍ତି ନା ମହିଳା ବିଲ୍ କି କଂଗ୍ରେସ ବିଜୁ ଜନତା ଦଳ ବିରୋଧ କରୁଛି। ଯଦି କଂଗ୍ରେସ ବିଜୁ ଜନତା ଦଳ ଯଦି ବିରୋଧ କରୁଛି, ତାହେଲେ କେମିତି 19 24ରେ ବିନା ମହିଳା ବିଲ୍ରେ ପାସ୍ କରିଥିଲା? ଏ ପ୍ରଶ୍ନଟି ମୁଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ପଚାରିବାକୁ ଚାହେଁ। ବିଲ୍ ନ ଆସିବା ମଧ୍ୟ ଟିକେଟ୍ ବିଜୁ ଜନତା ଦେଇଥିଲା। ଆଜି ଯଦି ରାଜ୍ୟରେ ମହିଳାମାନେ ଆଗକୁ ଆସିପାରିଥାନ୍ତି କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ ହେଉ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହୋଇଥାନ୍ତି, ତା ସମ୍ପୂର୍ଣ୍ଣ ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ। ନବୀନ ବାବୁ ଆଜି ରାଜ୍ୟରେ 70 ଲକ୍ଷ ମହିଳା, 7 ଲକ୍ଷ SHG ଗଠନ କରିଛନ୍ତି। ଖାଲି ଗଠନ କରିନାହାନ୍ତି, ତାଙ୍କ ସଶକ୍ତ ସବୁ କ୍ଷେତ୍ରରେ ମଧ୍ୟ ସେ କରିଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କରୁଛି। ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ତାଙ୍କ ଆନ୍ତରିକତା ନାହିଁ, ଇଚ୍ଛାଶକ୍ତିର ଅଭାବ ଅଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି। ଏଇ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆଜିର ଏଇ ନାରୀ ଅଧିକାର ଅଭିଯାନ ଆନ୍ଦୋଳନ ଏହା ବ୍ୟାପକ ଆଗାମୀ ଦିନରେ କରାଯିବ। ଯେ ପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ନ ହୋଇଛି, ତା ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଅଧିକାର ଅଭିଯାନ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଠି ଆଜି ନାରୀ।
ସାଲେପୁରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।